6 ଦଫା ଦାବି ନେଇ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ବାଲେଶ୍ଵର ଶାଖା ପକ୍ଷରୁ ବାଲେଶ୍ଵର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ବିକ୍ଷୋଭ ପ୍ରଦର୍ଶିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲାରେ 2008 ମସିହାରୁ ପ୍ରତି ଗ୍ରାମରୁ ସର୍ବାଧିକ ଯୋଗ୍ୟତା ଭିତ୍ତିରେ ଜଣେ ପୁରୁଷ ଏବଂ ମହିଳା ନିଯୁକ୍ତି ପାଇଥିଲେ। ହେଲେ ଏପର୍ଯ୍ୟନ୍ତ ସେମାନଙ୍କର ମାସିକ ଦରମା କିମ୍ବା ସ୍ଥାୟୀ ନିଯୁକ୍ତି ହୋଇନାହିଁ। 2008 ମସିହାରେ ନିଯୁକ୍ତ ଗାଁ ସାଥୀମାନଙ୍କର ଆବଶ୍ୟକ ବୟସ କୋହଳ ସହିତ ଯୁକ୍ତ 2 ଉପର ଶିକ୍ଷାଧାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଓ ଯୁକ୍ତ 2 ତଳକୁ ଆଶାୟୀ ଗାଁ ସାଥୀଙ୍କୁ ସର୍ବନିମ୍ନ ମାସିକ 12,000 ଟଙ୍କାରୁ ଉର୍ଦ୍ଧ୍ୱ ପ୍ରୋତ୍ସାହନ ରାଶି ପ୍ରଦାନ କରିବା, ଲିଗାଲ ମେଣ୍ଟକୁ ହଟାଇ ଲିଗାଲ ଏନ୍ଏମ୍ଏମ୍ଏସ୍ ରଦ୍ଦ କରିବା, ଲିଗାଲ ଗାଁ ସାଥୀମାନଙ୍କୁ ଏନ୍ଏମ୍ଏମ୍ଏସ୍ ପାଇଁ ଅନୁମତି ଦେବା, ମନରେଗାରେ ଲାଇନ୍ ଡିପାର୍ଟମେଣ୍ଟ କାର୍ଯ୍ୟରେ ଲିଗାଲ ଗାଁ ସାଥୀମାନଙ୍କୁ ପ୍ରାପ୍ୟ ସହିତ ମୁତୟନ କରିବା, 2008 ମସିହା ବିବେଚିତ ଗାଁ ସାଥୀମାନଙ୍କୁ ଅନଲାଇନରେ not ଫାଇନାଲକୁ ଫାଇନାଲ କରି ସେମାନଙ୍କୁ ଏନ୍ଏମ୍ଏମ୍ଏସ୍ ପାଇଁ ଅନୁମତି ଦେବା, ଗାଁ ସାଥୀଙ୍କ ପ୍ରାପ୍ୟ ମଜୁରୀକୁ ଭେଣ୍ଡର ଜରିଆରେ ନ ଦେଇ ପ୍ରତ୍ୟକ୍ଷ ଭାବେ ଆୟକମାନଙ୍କ ଆକାଉଣ୍ଟ ଖାତାକୁ ଦେବା, ଗ୍ରାମରେ କିମ୍ବା ବ୍ଲକରେ ହେଉଥିବା ବିଭିନ୍ନ ମନରେଗା କାର୍ଯ୍ୟରେ ଗାଁ ସାଥୀମାନଙ୍କୁ ସାମିଲ କରିବା ଦାବି ନେଇ ଶତାଧିକ ଗାଁ ସାଥୀ ଧାରଣାରେ ବସିଥିଲେ। ଯଦି ମାର୍ଚ୍ଚ 31 ତାରିଖ ସୁଦ୍ଧା ଦାବି ପୂରଣ ନ ହୁଏ, ତାହେଲେ ଗାଁ ସାଥୀ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତୀବ୍ର ଆନ୍ଦୋଳନ ସହ ଆତ୍ମାହୁତି ଚେତାବନୀ ଦେଇଛନ୍ତି।
ଆମ 2008 ମସିହାରୁ ସରକାର ଶିକ୍ଷାଗତ ଯୋଗ୍ୟତା ନେଇ ଆମକୁ ଗାଁ ସାଥୀ ହିସାବରେ ନରେଗାର MGNREGS ଲାଇନ୍ରେ କାମ କରିବା ପାଇଁ ଆମକୁ ଡାକିଥିଲେ, ନିଯୁକ୍ତି ଦେଇଥିଲେ। ଆଜିକୁ 16 ବର୍ଷ ହେଲା ଆମେ ଏମିତି ମାନେ କାମ କରୁଛୁ, ମଜୁରୀ ହିସାବରେ ପାଉଛୁ। ଆମର ମୁଖ୍ୟ ଦାବି ହେଲା ଆମକୁ ମାସିକ ପ୍ରୋତ୍ସାହନ, ଯେ କି +2 ଉପରେ ପିଲାଙ୍କୁ ମାନେ ଯୋଗ୍ୟତା ଭିତରେ ସ୍ଥାୟୀ ନିଯୁକ୍ତି, +2 ତଳକୁ ଥିବା ପିଲାଙ୍କୁ ମାସିକ ପ୍ରୋତ୍ସାହନ ହିସାବରେ ଦାବି ପାଇଁ ଆମେ ଏଠି ଧାରଣାରେ ବସିଛୁ। ଦାବି ଆମର ସରକାର, ଇଏ ମୋହନ ସରକାର ଆଗରୁ ସବୁ ଜାଣିଥିଲେ, ସେ କଥା ବି ଦେଇଥିଲେ। ତାଙ୍କର ଇଲେକ୍ସନ ମେମୋ ଇଏରେ ମ୍ୟାନିଫେଷ୍ଟୋରେ ସେମାନେ କଥା ଦେଇଥିଲେ, ଲେଖିଥିଲେ ଯେ ଆମେ ସରକାରକୁ ଆସିଲେ ଗାଁ ସାଥୀଙ୍କର ସ୍ଥାୟୀ ନିଯୁକ୍ତି ବା ମାସିକ ପ୍ରୋତ୍ସାହନ କରିବେ। ଇଏ ସରକାରଙ୍କୁ ଆମେ ଦାବି କରୁଛୁ ଯେ କି ଏଇ ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ଆମକୁ ଯଦି ଆମର ଦାବି ପୂରଣ ନ କରେ, ଆମେ ଚରମ ସୀମାରେ ପହଞ୍ଚିବୁ, ଆମର ଅନଶନ କରିପାରିବୁ, ଆତ୍ମାହୁତି ବି ଦେଇପାରିବୁ।